ଉପର ପଡ଼ିଆରେ ବାଲିଯାତ୍ରା ହେବା ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଦୂର ହେବା ପରେ ପ୍ରସ୍ତୁତି ଜୋର ଧରିଛି। ପ୍ଲଟ୍ ନିଲାମଧାରୀମାନେ ଆଜିଠାରୁ ଉପର ପଡ଼ିଆରେ ଷ୍ଟଲ୍ ପାଇଁ ଅଣ୍ଟା ଭିଡ଼ିଲେଣି। ତେଣେ ତଳ ପଡ଼ିଆରେ ଚାଲିଥିବା ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ରୂପ ନେବାକୁ ଯାଉଛି।
ବ୍ୟବସାୟୀ ମହଲରେ ଲାଗି ରହିଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ବାରବାଟୀ ଦୁର୍ଗକୁ ଲାଗି ରହିଥିବା ପ୍ରାୟ 8.5 ଏକର ଜାଗାରେ ଏଥର ବାଲିଯାତ୍ରା ହେବ ବୋଲି ଗୁରୁବାର ସ୍ପଷ୍ଟ ହୋଇଯାଇଛି। ତେଣୁ ଆଜି ଏହି ପଡ଼ିଆରେ ଆରମ୍ଭ ହୋଇଯାଇଛି ଅସ୍ଥାୟୀ ନିର୍ମାଣ କାମ। ଯେହେତୁ ହାତରେ ସମୟ କମ୍, ତେଣୁ ଏବେ ଉଭୟ ବ୍ୟବସାୟୀ ଏବଂ କାରିଗରମାନଙ୍କୁ ଅଧିକ ଝାଳ ବୋହିବାକୁ ପଡ଼ିବ।
ଯେ ଉଭୟ ବାଲିଯାତ୍ରା ପଡ଼ିଆରେ, ଅର୍ଥାତ୍ ଉପର ବାଲିଯାତ୍ରା ପଡ଼ିଆ ଏବଂ ତଳ ବାଲିଯାତ୍ରା ପଡ଼ିଆରେ ଏଥରକ ଆଲାଉ କରାଯାଉ ବାଲିଯାତ୍ରା କରିବା ପାଇଁ। କାରଣ ମାନବର ହାଇକୋର୍ଟ ନିର୍ଦ୍ଦେଶ ପୂର୍ବରୁ ସେମାନେ ଟେଣ୍ଡର ଡାକି ସାରିଛନ୍ତି ଏବଂ ପ୍ଲଟ୍ ଆଲଟମେଣ୍ଟ ହୋଇସାରିଛି। ତା ଛଡ଼ା ମାନବର ହାଇକୋର୍ଟ ଯେଉଁ ଉଦ୍ବେଗ ପ୍ରକାଶ କରିଥିଲେ ଆଡ଼ଭୋକେଟ୍ କମିଶନରଙ୍କର ଯେଉଁ ଥିଲା ଆମର ମେମୋରାଣ୍ଡମ୍ ଉପରେ, ତାକୁ ସ୍ପଷ୍ଟ କରି ଜିଲ୍ଲାପାଳ କହିଛନ୍ତି ଯେ ୱାନ୍ ୱେ ଟ୍ରାଫିକ୍ କରାଯିବ ଗଡ଼ଗଡ଼ିଆ ଘାଟ ପାଖରେ, ଯେ ଲୋକମାନେ ଉପର ପଡ଼ିଆରୁ ତଳ ପଡ଼ିଆକୁ ସେବାଟେ ଯିବେ।
ଠେଳି ହେଇଯିବେ ଲୋକମାନେ ଏପଟ ସେପଟ। ଗୋଟେ ଜାଗାରେ ହେଲେ ଲୋକ ଅଧିକା ଜାମ୍ ରହିବେ, କ୍ରାଉଡ଼ କଣ୍ଟ୍ରୋଲ ଟିକେ କିଛି ଆସିପାରିବ ନାହିଁ, ଭଲ ହେବ। ବିଜନେସ୍ କରୁଛନ୍ତି ସେମାନେ ପୁଣି କୁଆଡ଼େ ଯିବେ? ସେମାନେ ରହିବେ, ଭଲ ଲାଗିବ, ଜନସାଧାରଣ ବି ଉପକୃତ ହେବେ।
କଟକ ସହର ସମସ୍ୟା ଏବଂ ବାଲିଯାତ୍ରା ସମ୍ପର୍କିତ ଜନସ୍ୱାର୍ଥ ମାମଲା ଉପରେ ଗୁରୁବାର କଟକ ଜିଲ୍ଲାପାଳ ହାଇକୋର୍ଟରେ ହାଜର ହୋଇ ନିଜର ପକ୍ଷ ରଖିଛନ୍ତି। ଭିଡ଼ ନିୟନ୍ତ୍ରଣ ଏବଂ ଆପାତକାଳୀନ ପରିସ୍ଥିତିରେ କିପରି ପଦକ୍ଷେପ ନିଆଯିବ ସେ ନେଇ କୋର୍ଟଙ୍କ ଆଗରେ ତଥ୍ୟ ରଖିଛନ୍ତି କଟକ ଜିଲ୍ଲାପାଳ। ହାଇକୋର୍ଟରେ ଦାଖଲ ହୋଇଥିବା ସତ୍ୟପାଠ ମୁତାବକ ଏଥର ତଳ ବାଲିଯାତ୍ରା ପଡ଼ିଆରେ ନିର୍ମିତ ହୋଇଛି ଗ୍ରୀନ୍ କରିଡର, ଯାହା ଜରୁରୀ ପରିସ୍ଥିତିରେ ଉପଯୋଗ କରାଯିବ। ସେହିପରି ଭିଡ଼ ନିୟନ୍ତ୍ରଣ ଲାଗି ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା କରିବାକୁ ମଧ୍ୟ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ତେଣେ ବାଲିଯାତ୍ରା ପଡ଼ିଆରେ ଚାଲିଥିବା ବିଭିନ୍ନ ଅସ୍ଥାୟୀ ନିର୍ମାଣ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ବିଶେଷ କରି ବିଦ୍ୟୁତ୍ ସଂଯୋଗୀକରଣ, ରାସ୍ତା ନିର୍ମାଣ ଏବଂ ଅସ୍ଥାୟୀ ପେଣ୍ଡାଲ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ହୁଏତ ଆଉ 2-3 ଦିନ ଭିତରେ କାମ ଶେଷ ହୋଇଯିବ ବୋଲି ଆଶା।
ତଳ ପଡ଼ିଆ ମୁଁ ଭାବୁଛି କାଲି ପରଦିନ ଭିତରେ ସରିଯିବ। ଉପର ପଡ଼ିଆ ବି କାମ ଚାଲିଛି। ଉପର ପଡ଼ିଆ ଅବଶ୍ୟ ସେ ହାଇକୋର୍ଟଙ୍କର ଟିକେ ଇଏ ହେଲା ଜାଗା ଦେବା ଇଏ, କିନ୍ତୁ ଆମର ଇଲେକ୍ଟ୍ରିକ୍ କାମ ପ୍ରାୟ ମାନେ 70-80% ପାଖାପାଖି କାମ ସରି ଆସିଲାଣି। ସିଏ ବି ଆଉ ଦିନେ ଦୁଇ ଦିନ ଭିତରେ ସରିଯିବ। ଆମେ ଭାବିଛୁ 11 ତାରିଖରୁ 12 ତାରିଖ ଭିତରେ ଲାଇନ୍ ଚାର୍ଜ କରିଦେବୁ।
ଫାୟାର ହେଲା, କିଛି ହେଲା, ବଡ଼ ମୌତ କା କୁଆ ଇନସିଡେଣ୍ଟ ହେଇଥିଲା ବର୍ଷ ତଳେ, 5 ବର୍ଷ ତଳେ। ସେଇ ସିଚୁଏସନରେ ଏଇ କରିଡୋର ମୋତେ ଲାଗୁଛି ଠିକ୍ କନେକ୍ସନ୍ ଥିଲେ ଏକ୍ଜିଟ୍ ବହୁତ ଭଲ କରିପାରେ। ଏଠିକା ତ ଲାଇକ୍ ଆରାମରୁ ଚାର ଗାଡ଼ି ଯେମିତିଆ ସ୍ପେସ୍ ଅଛି ୱିଥ୍, ତ if people ମାନେ ଯିବାରେ ଥିଲେ I think it will be very helpful.
ତେବେ ଶେଷ ମୁହୂର୍ତ୍ତରେ ହସ୍ତକ୍ଷେପ କଲେ ହାଇକୋର୍ଟ ଏବଂ ଚେତା ପଶିଲା ପ୍ରଶାସନର। ଇଏ ହେଉଛି ସେଇ ଗ୍ରୀନ୍ କରିଡର ଯାହା ଚଳିତ ବର୍ଷ ବାଲିଯାତ୍ରା ପାଇଁ ହିଁ କାର୍ଯ୍ୟକାରୀ ହେବ। ଗ୍ରୀନ୍ କରିଡର ଆରମ୍ଭ ହେଉଛି କ୍ୟାଣ୍ଟନମେଣ୍ଟ ଥାନାଠାରୁ, ଶେଷ ହେଉଛି ମାତାମଠ ନିକଟରେ। ହେଲେ ପ୍ରଶ୍ନ ରହିଛି, ସବୁକିଛିର ବ୍ୟବସ୍ଥା ହୋଇଛି ସତ, କିନ୍ତୁ ଏହା କାର୍ଯ୍ୟକାରୀ ହେବ କେମିତି? କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ କଟକରୁ ଦେବୀପ୍ରସାଦ, ନ୍ୟୁଜ୍ 7।